ପଡ଼ିଲା ଯବନିକା, ହଟିଲା ସସ୍ପେନ୍ସ। ମହାରାଷ୍ଟ୍ରର ସିଏମ୍ ହେବେ ଫଡନାଭିସ୍। ମହାୟୁତି ବୈଠକରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ବାଜିଛି ମୋହର। ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ସିଏମ୍। ବୁଧବାର ଅନୁଷ୍ଠିତ ମହାୟୁତି ବୈଠକରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ବାଜିଛି ମୋହର। ଦେବେନ୍ଦ୍ର ଫଡନାଭିସ୍ ବିଜେପିର ବିଧାନସଭା ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ମହାୟୁତି ବୈଠକରେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାରକୁ ମହାରାଷ୍ଟ୍ରର ଡେପୁଟି ସିଏମ୍ କରିବାକୁ ସହମତି ପ୍ରକାଶ ପାଇଛି। ଏ ନିଷ୍ପତ୍ତି ପରେ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ରର ରାଜ୍ୟପାଳଙ୍କୁ ଭେଟି ତାଙ୍କ ସମର୍ଥକ ତଥା ବିଧାୟକଙ୍କ ନାମ ସହିତ ସରକାର ଗଠନ ପାଇଁ ଦାବି କରିବେ। ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡନାଭିସ୍। ମହାରାଷ୍ଟ୍ରର ଆଜାଦ ମଇଦାନରେ ଏହି ଶପଥ ଗ୍ରହଣ ସମାରୋହ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିବେ। ବିଧାନସଭା ନିର୍ବାଚନରେ ଯେପରି ବିଜେପି ଆସନ ପାଇଲା, ପରବର୍ତ୍ତୀ ସିଏମ୍ କେବଳ ବିଜେପିରୁ ହେବ ବୋଲି ବିଶ୍ୱାସ କରାଯାଉଥିଲା। ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ଦେବେନ୍ଦ୍ର ଫଡନାଭିସ୍ ନିର୍ବାଚିତ ହୋଇଛନ୍ତି। ସେ ଅତୀତରେ ମଧ୍ୟ ସିଏମ୍ ରହି ଆସିଛନ୍ତି। ଏକନାଥ ସିନ୍ଦେ ସରକାରରେ ଡେପୁଟି ସିଏମ୍ ପଦବୀରେ ଅବସ୍ଥାପିତ ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ 2019ରେ ସିଏମ୍ ହେବାର ସୁଯୋଗ ମିଳିଥିଲା, କିନ୍ତୁ ତାଙ୍କୁ 2 ଦିନ ପରେ ଇସ୍ତଫା ଦେବାକୁ ପଡ଼ିଥିଲା। Report, ରାଇଜିଂ ଓଡ଼ିଶା।